ନମସ୍କାର। ଆପଣମାନେ ସମସ୍ତେ ଜାନିଛନ୍, ସାରା ଦେଶରେ କରୋନା କେ ନେଇକରି ଥାର୍ଡ଼ ଫେଜ୍ର ଲକଡାଉନ୍ ଚାଲିଛେ। ଆଉ ଲକଡାଉନ୍ ସମୟରେ ଯେନ୍ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ରାଜନୈତିକ ସବୁ ପ୍ରକାର ସମାବେଶକେ ମାନେ ତାର ଉପରେ କଟକଣା ରହିଛେ। କିନ୍ତୁ ଯେନ୍ ଆମର ଅଞ୍ଚଳରେ ଯେନ୍ ସାମାଜିକ କାର୍ଯ୍ୟ ଅଛି, ବିହା ବର୍ପଣ ହେଲା କିମ୍ବା ଏଇ ସବୁ କାମକେ ନେଇକରି, ସେତାକେ ନେଇକରି କାଣା ସରକାରଙ୍କର କାଣା ନୀତି ନିୟମ ରହିଛେ, ସେ ଉପରେ ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଅଛନ୍ ବରଗଡ଼ର ଆସିଷ୍ଟାଣ୍ଟ କଲେକ୍ଟର। ଆସୁନ୍ ତାଙ୍କଠାନୁ ଜାନ୍ମା ଯେ ଲକଡାଉନ୍ ସମୟରେ ସାମାଜିକ କାର୍ଯ୍ୟକ୍ରମକେ ନେଇକରି ସରକାରଙ୍କର କାଣା ସବୁ ନୀତି ନିୟମ ରହିଛେ।
ସାମାଜିକ କାର୍ଯ୍ୟକ୍ରମକୁ ନେଇକରି ସରକାରଙ୍କର ନୀତି ନିୟମ ଟୋଟାଲି ଆମର ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ତ ବନ୍ଦ କରାହେଇଛି। କେବଳ ଖାଲି ସାମାଜିକ କାର୍ଯ୍ୟକ୍ରମ ଉପରେ ବିବାହ କିମ୍ବା ଦଶାହ କାର୍ଯ୍ୟ ହେଲା, ଯେଉଁଟା ତାମାନେ ଆମେ କହୁଛୁ ଏସେନ୍ସିଆଲ ସର୍ଭିସ୍, ଆମେ ଯେଉଁଟା କହୁଛୁ, ସେଗୁଡ଼ାକ ତାମାନେ ଏଲାଉ କରାହେଇଛି, ଯେଉଁଟାକି ଲିମିଟେଡ଼, ତା ପାଇଁ କିଛି ନୀତି ନିୟମ ମଧ୍ୟ ନିର୍ଦ୍ଧାରଣ କରାହେଇଛି। ବିବାହ ଯଦି କରବାର ଅଛି ଜଣଙ୍କର, ତାହେଲେ ଆମେ କେବଳ ପିଲା ପାର୍ଟିକୁ ବା ଯେଉଁମାନେ ବର ଘର ଅଛନ୍ତି ସେମାନଙ୍କୁ କଣ୍ଡିସନରେ ଆମେ ସେମାନଙ୍କୁ ଏଲାଉ କରୁଛୁ। ମାତ୍ର 3 ଜଣଙ୍କୁ ଏଲାଉ କରୁଛୁ, ଯେଉଁଟାକି ଗାଡ଼ିର କାପାସିଟି ପ୍ରକାରେ ଆମେ ଏଲାଉ କରୁଛୁ। ତା ସହିତ ଯଦି ସେମାନେ ବରାତି ଯିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ସାଉଣ୍ଡ ସିଷ୍ଟମ୍ କରିବେ ନାହିଁ, କୌଣସି ପ୍ରକାର ପ୍ରସେସନ୍ ହେବ ନାହିଁ। କେବଳ ବର ପିଲା ଯିବ, ତାର ବାପା, ତା ସହିତ କ'ଣ ପୂଜାରୀ କିମ୍ବା କୌଣସି ଡ୍ରାଇଭର ଜଣେ, 4 ଜଣ ମ୍ୟାକ୍ସିମମ୍ ଯାଇକି ସେମାନେ ସେଠି ସେମାନେ ମାସ୍କ ଲଗେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କୌଣସି ପ୍ରକାର ଭୋଜି ଭାତି କିଛି ହେବ ନାହିଁ। ସେହି ପ୍ରକାର ସେମାନେ ଯଦି ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେବେ, ସେମାନେ ଆମେ ଦେଉଛୁ, ତାହେଲେ ପାରମିସନ୍ ଦେଉଛୁ। ତା ସହିତ ଝିଅ ଘରମାନଙ୍କୁ ମଧ୍ୟ ପାରମିସନ୍ ଦିଆଯାଉଛି, ଯେଉଁଟା କନ୍ୟା ଘରମାନଙ୍କୁ, ଯେ ସେମାନେ ମ୍ୟାକ୍ସିମମ୍ 10 ଜଣ ତାମାନେ ତାଙ୍କର ଗ୍ୟାଦରିଂ କରିପାରିବେ, ଇନକ୍ଲୁଡ଼ିଂ ଦି ବର ପାର୍ଟିକୁ ମିଶାଇକିରି, ଯେଉଁଟାକି ସେମାନେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ସମସ୍ତେ ବ୍ୟବହାର କରିବେ। ଆଉ ବିବାହ କାର୍ଯ୍ୟ କରିକି ସାଙ୍ଗେ ସାଙ୍ଗେ ତାମାନେ ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ଏଇଟା ତାହେଲେ ଏବେ ବର୍ତ୍ତମାନ ଆମେ କରୁଛୁ, ଯେଉଁଟାକି ଆମେ ଆମର ଉପଜିଲ୍ଲାପାଳ ସେଟା ଦେଉଛନ୍ତି ପାରମିସନ୍, ଆମେ ପୁଟଅପ୍ କରିକି ଆମେ ଦେଉଛୁ ତାଙ୍କୁ। ଆଉ ଅନ୍ୟ ଜିଲ୍ଲା ପାଇଁ ଯେଉଁମାନେ ଯାଉଛନ୍ତି, ମାନେ ବରାତି ଯାଉଛନ୍ତି, ଅନ୍ୟ ଜିଲ୍ଲା ସହିତ ଯଦି ବିବାହ ହେଉଛି, ତାହେଲେ ପ୍ରଥମେ ଆମେ ସେଇ ଝିଅ ଘରର ପାରମିସନ୍ ତାହେଲେ ଆମେ ଦେଖୁଛୁ ଯେ ଧରନ୍ତୁ ଜଣେ ବୌଦ୍ଧର ଝିଅ ହେଉଛି କିନ୍ତୁ ପୁଅ ହେଉଛି ବରଗଡ଼ର, ତ ପ୍ରଥମରେ ଆମେ ବୌଦ୍ଧର ସେ ଝିଅ ଘରେ ପାରମିସନ୍ ପାଇଛନ୍ତି କି ନାହିଁ, ସେ ଜିଲ୍ଲାପାଳ ବା ଉପଜିଲ୍ଲାପାଳ ତାଙ୍କୁ ବିବାହ ସମ୍ପନ୍ନ କରିବା ପାଇଁ ପାରମିସନ୍ ଦେଇଛନ୍ତି କି ନାହିଁ, ଆମେ ସେ କପି ପାଇଲା ପରେ ଆମେ ଏଠୁ ଏମାନଙ୍କୁ ତାହେଲେ ଆମେ ମୁଭ୍ କରିବା ପାଇଁ ଆମେ 3 ଜଣଙ୍କୁ ଦେଉଛୁ। ଦେଠୁ ପୁରା ପ୍ରପର ପ୍ରୋସିଜିଓରରେ ସେମାନେ ଯିବେ, କୌଣସି ଜାଗାରେ ରହିବେ ନାହିଁ, ହଲ୍ଟ କରିବେ ନାହିଁ ବାଟରେ, କୌଣସି ପ୍ରସେସନ୍ ହେବ ନାହିଁ, ସାଉଣ୍ଡ ସିଷ୍ଟମ୍ ହେବ ନାହିଁ, କୌଣସି ଭୋଜି ଭାତିର ଆସର କରିବେ ନାହିଁ। ଯିବେ, ନୀତି ନିୟମ ପ୍ରକାରେ ସେମାନେ ବିବାହ ସମ୍ପନ୍ନ କରିବେ ଏବଂ ସେମାନେ ଫେରିବେ।
ଆଜ୍ଞା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେନ୍ ଗାଇଡ଼ଲାଇନ୍ ଆସିଛେ ଯେ ବିବାହ କାର୍ଯ୍ୟରେ ମ୍ୟାକ୍ସିମମ୍ 50 ଜଣ ସେଥିରେ ସାମିଲ ହେଇପାରିବେ ଆଉ ମୃତାହ କାର୍ଯ୍ୟରେ 20 ଜଣ ହେଇପାରିବେ ବୋଲିକରି ସେ ତାର ଗାଇଡ଼ଲାଇନ୍ରେ ଆସିছে। ତ ଇ ଯେନ୍ ଅଛି, ଆପଣ ଯେନ୍ କହୁଛନ୍, ଧରୁନ୍ ଆମର ଜଣେ ଯଦି ମ୍ୟାରେଜ୍ କରବାର୍କେ ଚାହିଁଲା ଯେନ୍ ତାର ପରିବାର, ସେ ଯଦି ପରମିସନ୍ ନାଇଁ ନିଏ, ପରମିସନ୍ ନାଇଁ ନେଲେ ସେଟା କାଣା ହେବା, ସେ ଦିଗକେ ଆପଣ?
ପରମିସନ୍ ନେଇ ନେଇକି ତ ଏମିତି କିଏ କୁଆଡ଼େ ଯାଉଥିବେ, କିନ୍ତୁ ତାଙ୍କୁ ଏନଫୋର୍ସମେଣ୍ଟ ତାମାନେ ବି ଗୋଟେ ଆମର ଦିଆହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ। କୌଣସି ପ୍ରକାର ବିନା ଅନୁମତିରେ କୌଣସି ଜାଗାରେ ସମାଗମ ହେବେ ନାହିଁ, 7 ଜଣରୁ ଅଧିକା କୌଣସି ଜାଗାରେ ସମାଗମ ହେବେ ନାହିଁ ବୋଲି ଆପଣଙ୍କର ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ଆଗରୁ ଅଛି। ବିନା ପରମିସନ୍ ଯଦି ଯାଉଛନ୍ତି ସେମାନେ, ତାଙ୍କୁ ସେମାନେ ଏନଫୋର୍ସମେଣ୍ଟ କରିବା ପାଇଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଜିଷ୍ଟ୍ରେଟ୍ ମାନେ ବି ଅଛନ୍ତି, କେଉଁଠି ବି ହେଇପାରେ ଏନଫୋର୍ସମେଣ୍ଟ। ଆଉ ଆପଣଙ୍କର ଯାହା ଆଇନ ଅଛି, କୋଭିଡ଼ ଉପରେ ଯେଉଁ ଆଇନ ଅଛି, ସେ ଆଇନରେ ସେମାନେ ମଧ୍ୟ ପଡ଼ିପାରନ୍ତି।
ଆଚ୍ଛା, ଯେନ୍ ଆପଣ କହୁଛନ୍ ଯେ ପରମିସନ୍ ନେବାକେ ପଡ଼ବା, ଇତାର କିଛି ନିର୍ଦ୍ଦିଷ୍ଟ ତାର ଆବେଦନ କରବାର କିଛି କେନ୍ ଫର୍ମ ଅଛି କେଁ, କିମ୍ବା କେନ୍ ଏଥିରେ ସେମାନେ ଆବେଦନ କରିପାରିବେ, ଆବେଦନ ଲାଗି କାଣା ସବୁ ଦରକାର, ସେ ଉପରେ ଟିକେ ଆମକୁ ଟିକେ କହିବେ।
ଦେଖନ୍ତୁ, ଏହାର ନିର୍ଦ୍ଦିଷ୍ଟ ଫର୍ମ କିଛି ନାହିଁ। ଯଦି ପୁଅ ଘର ବାହା ହେବା ପାଇଁ ଚାହୁଁଛନ୍ତି କିମ୍ବା ଝିଅ ଘର ବାହା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଗୋଟେ ସାଧା କାଗଜରେ ସେମାନେ ଆପ୍ଲିକେସନ୍ ଦେବେ। ଯଦି ଅଛି ତାଙ୍କର କାର୍ଡ଼ ଫାର୍ଡ଼ ଯଦି ଛାପିଛନ୍ତି ନିର୍ଦ୍ଧାରିତ ହିସାବରେ ତାଙ୍କ ନିମନ୍ତ୍ରଣ କାର୍ଡ଼ ଆଟାଚ୍ କରିବେ। ଆଉ ଆମେ ବି ଯେଉଁ ପରମିସନ୍ ଦେଉଛୁ ପୁରା for the purpose of marriage ବୋଲିକି ଆମେ ସେମିତି ଦେଉଛୁ। ଯଦି କାର୍ଡ଼ ନାହିଁ, ସେମାନେ ଏବେ କେତେଟା ଜାଗାରେ ଆମେ ଜାଣୁଛୁ ଯେ ଆଜ୍ଞା ଲୋକ ତ କିଏ ଗ୍ୟାଦରିଂ ହେଉନାହାନ୍ତି, କାର୍ଡ଼ ଆମେ ପ୍ରିଣ୍ଟ କରୁନୁ ବା କାର୍ଡ଼ ଛାପୁନୁ, ମାତ୍ର ଆମେ ତ 8-10 ଜଣ ଭିତରେ ମ୍ୟାରେଜ୍ କରିବୁ, ସେଥିପାଇଁ କାର୍ଡ଼ ଦରକାର ନାହିଁ ବୋଲି ଯେହେତୁ କହୁଛନ୍ତି, ସେମାନେ ତାଙ୍କର ସାଧା କାଗଜରେ ସେମାନେ ଟିପିକି ଦେଉଛନ୍ତି, ଏତିକି ତାରିଖରେ ଆମର ବାହାଘର ଅଛି ଆଉ ଆମେ ଇ ଲୋକମାନେ ଆମେ ଯିବା ପାଇଁ ଚାହୁଁଛୁ ବୋଲିକି ସେମାନେ ଗୋଟେ ଆବେଦନ କରୁଛନ୍ତି। ତା ସହିତ ସେମାନଙ୍କର ଆପଣଙ୍କର ଆଧାର ନମ୍ବର ଦେଉଛନ୍ତି, ତା ସହିତ ଯେଉଁ ଡ୍ରାଇଭରକୁ ନେଉଛନ୍ତି ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭରର ଆଧାର ନମ୍ବର, ଆଉ ଗାଡ଼ିର ଯେଉଁଟା ଦେଉଛନ୍ତି, ଯେଉଁ ଗାଡ଼ି ନେବେ ସେଟା କେତେ ସିଟେଡ଼ ଗାଡ଼ି, ଆଉ ସେ କେତେ ସିଟେଡ଼ ଗାଡ଼ିର ଆପଣଙ୍କର ଯେଉଁ ଦିଆହେଉଛି RC ବୁକ୍ର ସେ ମାନେ କପି ଦେଉଛନ୍ତି। ଦରକାର ପଡ଼େ ଯଦି ଗାଡ଼ି ଠିକ୍ ଅଛି କି ଭୁଲ ଅଛି ନା ତାର ଲାଇସେନ୍ସ ଠିକ୍ ଅଛି କି ନାହିଁ, ରେଜିଷ୍ଟ୍ରେସନ୍ ଠିକ୍ ଅଛି କି ନାହିଁ ବୋଲି ଆମେ ଆମର ଆପଣଙ୍କର ଏଇ ଆପ୍ସରେ ମଧ୍ୟ ଆମେ ଯାଞ୍ଚ କରୁଛୁ। ଯେଉଁଟା ଆପଣଙ୍କର ଏମ୍ ପରିବହନ ଯେଉଁ ଆପ୍ସଟା ଅଛି ସେଥିରେ ମଧ୍ୟ ଆମେ ଯାଞ୍ଚ କରିକିରି ଗାଡ଼ିର ଠିକ୍ଠାକ୍ ଆମେ ଦେଖୁଛୁ, ତାପରେ ଆମେ ପରମିସନ୍ ଦେଉଛୁ। ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଯେତିକି ତାମାନେ ଗାଡ଼ି କାପାସିଟି ଅଛି ସିଟେଡ଼, ତାର 40% ତାମାନେ ଲୋକ ଯାତ୍ରୀ ଯାଇପାରିବେ ବୋଲିକିରି ସରକାରଙ୍କ ନିର୍ଦ୍ଦେଶ ଅଛି। ସେଇ ହିସାବରେ ଆପଣଙ୍କ ଯେତିକି ସିଟେଡ଼ ଗାଡ଼ି ସେମାନେ ଦେଉଛନ୍ତି ତାର 40% ଯେତିକି ହେଇପାରିବ ଆମେ ଦେଉଛୁ। ୟାର ଅର୍ଥ ନୁହେଁ ଯେ ସେ ବସ୍ରେ ଯିବି ବୋଲି ତାର 40% ସିଟେଡ଼ ଆମେ ସେଇଟା ଦେଉନୁ, କେବଳ ଖାଲି ଲିମିଟେଡ଼ ଟୁ ଆମେ ଦେଉଛୁ 4 ଜଣ ବରଯାତ୍ରୀ ବରପାର୍ଟିର, ସିଆଡ଼େ ଯଦି ହେଇଥିବେ 6 ଜଣ ଆମେ 10 ଜଣ ଦେଉଛୁ। ଆପଣଙ୍କର କହିବା ପାଖରେ ସରକାର ତାହେଲେ ଦେଇଛନ୍ତି ନାଇଁ 50 ଜଣ ରହିପାରିବେ ବାହାଘରରେ, ସେଇଟା ସରକାର ଦେଲେ, କିନ୍ତୁ ଜିଲ୍ଲାର ଜିଲ୍ଲାପାଳ ତାମାନେ ଯାହା ନିର୍ଦ୍ଧାରଣ କରନ୍ତି, ଆପଣଙ୍କର ଜିଲ୍ଲା ଗୋଟେ ୟୁନିଟି ହିସାବରେ କେମିତି କଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, କେମିତି ହେଲେ ତାହେଲେ ଆମର ଏଇ କରୋନାରୁ ଆମେ ଦୂରେଇ ରହିପାରିବା ଏବଂ ଏ ସାମାଜିକ ରୀତିନୀତି କାର୍ଯ୍ୟ ମଧ୍ୟ ଶୃଙ୍ଖଳିତ ଭାବରେ ହେଇପାରିବ, ସେଥିପାଇଁ ବୋଲିକି ତାହେଲେ ଜିଲ୍ଲାପାଳ ବା ଆମର ଜିଲ୍ଲା ସ୍ତରରେ ଯେଉଁ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେମାନେ ନିର୍ଦ୍ଧାରଣ କରିଛନ୍ତି ଆମେ ଏତିକି ଲୋକଙ୍କୁ ପରମିସନ୍ ହିଁ ଦେଉଛୁ।
ଆଜ୍ଞା, ଆଉ ଗୋଟେ ଜିନିଷ ଆପଣଙ୍କର ଜାଣବାକେ ଚାହିଁମୁ ଯେ ଯେହେତୁ ଆମର ବରଗଡ଼ ଜିଲ୍ଲାରେ ଦୁଇଟା ସବ୍ ଡିଭିଜନ ଅଛି, ଗୋଟେ ବରଗଡ଼ ଅଛି, ଗୋଟେ ପଦମପୁର ଅଛି। ତ ଯେନ୍ ଦୂର ଦୂରାନ୍ତର ଲୋକମାନେ ଅଛନ୍, ସେମାନେ ଯେନ୍ ଆବେଦନ କରିବେ ତାଙ୍କର ପରିବାର କାହାର ମ୍ୟାରେଜ୍ ଲାଗି, ସେମାନେ କେନ୍ ଅଫିସରେ କରିବେ? ଧରୁନ୍ ଅନେକ ଲୋକଙ୍କୁ ମାନେ ସବ୍ କଲେକ୍ଟର ଅଫିସକୁ ଆସିବାର ଲାଗି ବି ଅସୁବିଧା ହେଉଥିବ, ଯେହେତୁ ଦୂରରେ ରହୁଛନ୍। ତାପରେ କେତେ ଦିନ ଆଗରୁ ମ୍ୟାରେଜ୍ର କେତେ ଦିନ ଆଗରୁ ସେମାନେ ଆପ୍ଲାଏ କରିପାରିବେ ଆଉ କେତେ ଦିନ ଭିତରେ ସେମାନଙ୍କୁ ପରମିସନ୍ ମିଳିବ, ତାର କିଛି ଅଛି କି?
ଦେଖନ୍ତୁ, ଆପଣଙ୍କର ବରଗଡ଼ ଜିଲ୍ଲା ପାଇଁ କହୁଛି, ବରଗଡ଼ ଜିଲ୍ଲାରେ ଆପଣଙ୍କ ଦୁଇଟି ସବ୍ ଡିଭିଜନ୍ ଅଛି, ଗୋଟେ ହେଉଛି ଆପଣ ବରଗଡ଼, ଗୋଟେ ହେଉଛି ପଦମପୁର। ତ ପଦମପୁର ସବ୍ ଡିଭିଜନ୍ ପାଇଁ ଯେତିକିଟି ଅଛି ଆପଣ 6ଟି ଆପଣଙ୍କର ଯେଉଁ ତହସିଲ ଅଛି ବା 6ଟି ବ୍ଲକ ଅଣ୍ଡରରେ ଆସୁଛି, ସେଠି ସେ ସବୁ ଉପଜିଲ୍ଲାପାଳ ଦେଇପାରିବେ। ଆମର ଏଠି ବରଗଡ଼ରେ ଯେଉଁ ଅଛି ଆପଣଙ୍କର 6ଟି, ଆମର ଉପଜିଲ୍ଲାପାଳ ବରଗଡ଼ ଦେଇପାରିବେ। ତା ସହିତ ଏହାର ସମୟ ସେମିତି କିଛି ନିର୍ଦ୍ଧାରଣ ନାହିଁ ଯେ ଏତିକି ତାରିଖ ଭିତରେ ଦେବେ କି ଏତିକି ତାରିଖ ପୂର୍ବରୁ ଦେବେ, ଏମିତି କିଛି ଦିନ ପୂର୍ବରୁ ଦେବେ, ଏମିତି କିଛି ନାହିଁ। ଆମେ ଦରକାର ଯଦି ପଡ଼େ, ଯେହେତୁ ଲୋକ ଜାଣିନାହାନ୍ତି କାଲିକି ତାଙ୍କର ମ୍ୟାରେଜ୍ ଅଛି, ଏବେ ଆସୁଛନ୍ତି ସେମାନେ, ପରମିସନ୍ ଦରକାର ପଡ଼େ ବୋଲି ଯେତେବେଳେ ଆସୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ବି ତାହେଲେ ଦେଖିକିରି ତାର ଗ୍ରେଭିଟି ଦେଖିକିରି ତାର ଗୁରୁତ୍ୱ ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କୁ ଆମେ ଦେଉଛୁ। ଆଉ ଲୋକ ବି ବୁଝିଲେଣି ଯେ ପରମିସନ୍ ବାହାଘର ତାମାନେ 10 ଜଣ ଭିତରେ ମଧ୍ୟ ହେଇପାରେ। ଆଉ ଲୋକମାନେ ବି ବହୁତ ଖୁସି, ମୁଁ ଦେଖୁଛି ଯାହା ଅନୁମାନ କରୁଛି, ନାଇଁ ଆଜ୍ଞା ବହୁତ ବଢ଼ିଆ ହେଇଛି, ଏଥିରେ କୌଣସି ପ୍ରକାର ବାହାଘରର ମାନେ ଖର୍ଚ୍ଚ ହେଉନାହିଁ, କିଛି ନାହିଁ, ଏକଦମ ଶୃଙ୍ଖଳିତ ଭାବରେ ଗଲେ, ପୁଅ ଝିଅ ସହିତ ହସ୍ତଗଣ୍ଠି ପକେଇଲେ, ସାଙ୍ଗେ ସାଙ୍ଗେ ସେମାନେ ଧରିକି ତେଣୁ ଆସିଲେ। ସେମିତି କିଛି ତାମାନେ ଆପଣଙ୍କର ଏତେ ଦିନ ପୂର୍ବରୁ ଦେବା କଥା ନ ଦେବା କଥା ସେମିତି କିଛି ନାହିଁ, ଯେତେବେଳେ ବି ସେମାନେ ଆସିକି ସେମାନେ ଦେଇପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକେ ଚାହିଁମା ଯେ ଧରୁନ୍ ଆମର ଲକଡାଉନ୍ ଯେନ୍ ଥାର୍ଡ଼ ଫେଜ୍ ଲକଡାଉନ୍ ଅଛେ ବୋଧେ ମେ 17 ତାରିଖ, ମେ 17 ତାରିଖ ବାହାରେ ଯଦି କିଏ ଗୋଟେ କାହାର ମ୍ୟାରେଜ୍ ଅଛି ଆଉ ସେ ଯଦି ଏବେଠୁ ତାର ଯଦି ପରମିସନ୍ ନେବାକେ ଚାହିଁବା, ସେ ନେଇକରି ଆପଣ କାଣା?
ଦେଖନ୍ତୁ, ଆମର ମେ 17 ତାରିଖରେ ଆପଣଙ୍କର ଲକଡାଉନ୍ ପିରିୟଡ଼ ଏକ୍ସଟେଣ୍ଡ ହେଇଛି 2 ସପ୍ତାହ। ଆପଣ ଥିଲା 3 ତାରିଖ, ତାପରେ ଏବେ ହେଇଛି 17 ତାରିଖ। 17 ତାରିଖ ସରକାର ତାହେଲେ ଏକ୍ସଟେଣ୍ଡ କରିଛନ୍ତି। ତ ଏବେଠୁ ଯଦି ସପୋଜ ସେମାନଙ୍କର ବାହାଘର ଅଛି ମେ 25 ତାରିଖରେ, ଏବେଠୁ ସେମାନେ ପରମିସନ୍ ନେବାର କିଛି ଜଷ୍ଟିଫିକେସନ୍ ନାହିଁ ବା ଦରକାର କିଛି ନାହିଁ। ଆପ୍ଲାଏ କରିପାରିବେ, କିନ୍ତୁ ଆମେ 17 ତାରିଖ ପରେ ସେମାନଙ୍କୁ ତାହେଲେ ଆମେ ତାଙ୍କୁ ଅନୁମତି ଆମେ ଦେବୁ। ଯେ କ'ଣ ହେବ 17 ତାରିଖ ପରେ ହୁଏତ ଆପଣଙ୍କର ଯଦି ମାନେ ଲକଡାଉନ୍ ଉଠିଯିବ, ତ ଆମେ ଏବେଠୁ ପରମିସନ୍ ଦେବାର କିଛି ଦରକାର ନାହିଁ। ଲକଡାଉନ୍ ପିରିୟଡ଼ ଭିତରେ ଯେଉଁମାନଙ୍କର ଆସୁଛି ବାହାଘର ବା କୌଣସି ପ୍ରକାର ଏଇ ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ଆମେ କହୁଛୁ, ତାକୁ ଆମେ ତାନେ ଆଖି ଆଗରେ ବେଶୀ ଦେଇକରି ଗୁରୁତ୍ୱ ଦେଇକରି ତାକୁ ଆମେ ଅଗ୍ରାଧିକାର ଦିଆହେଉଛି।
ବରଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଡନସନା, ଆଉ ତାଙ୍କଠାରୁ ଜାନ୍ମା ପ୍ରକୃତିରେ ସରକାରଙ୍କର କାଣା ସବୁ ନିୟମ ରହିଛି।
ପ୍ରଥମେ ଆମର ଯେ ସୋସିଆଲ ଫଙ୍କସନ୍ ଗୁଡ଼ା କରୁଛନ୍ତି, ଯେ ମ୍ୟାରେଜ୍ ହେଲା କିମ୍ବା ଆମର ରିଚୁଆଲ୍ସ ହେଲା, ଯେଉଁ ଡେଥ୍ ହେଇଯାଉଛି ଯାହାର ଆମେ ରିଚୁଆଲ୍ସ କରୁଛୁ, ସେଇଟା ଅଛି। ତାର ଉପରେ ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶ ଅଛି, ଆମେ ନିର୍ଦ୍ଦେଶ ଅନୁସାରେ ସେ ଲୋକମାନଙ୍କୁ ପରମିସନ୍ ଲେଟର୍ ଦେଉଛୁ। ଏବଂ ପରମିସନ୍ ଲେଟର୍ରେ ଆମର ଯେଉଁ ପ୍ରଥମରେ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗାଇବେ ମାଣ୍ଡାଟୋରି ଯେଉଁଟା, ସେଇଟା ଆମେ ଦେଉଛୁ। ସେମାନେ ଇଏ ଲାଉଡ଼ ସ୍ପିକର ୟୁଜ୍ କରିବେ ନାହିଁ ଏବଂ ଗଲା ସେମାନେ ଭୋଜି କରିପାରିବେ ନାହିଁ। ଏସବୁ ଜିନିଷ ଆମେ ତାଙ୍କୁ ଆୱେର୍ କରୁଛୁ ଆଉ ସେଇ ହିସାବରେ ପାସ୍ ଦେଉଛୁ।
ଏ ବରଗଡ଼ ଜିଲ୍ଲାର ମୁଖ୍ୟତଃ ଦୁଇଟା ଜାଗାରେ ପରମିସନ୍ ମିଳୁଛି, ପଦମପୁର ସବ୍ କଲେକ୍ଟରଙ୍କର ଅଫିସରେ ଆଉ ବରଗଡ଼ ସବ୍ କଲେକ୍ଟରଙ୍କ ଅଫିସରେ। ତ ଲକଡାଉନ ସମୟରେ ବର୍ତ୍ତମାନ ତ କେତେ ସଂଖ୍ୟାରେ ତାର ହେଇଛେ ସେ ସାମାଜିକ କାମ କିଛି ତାର ଆପଣଙ୍କ ଅଫିସରେ ଆବେଦନ କରିଛନ୍ତି?
ନାଇଁ, ଆମର ସବ୍ ଡିଭିଜନ୍ ଏରିଆରେ ଯେଉଁମାନେ ଦେଉଛନ୍ତି ଆମେ ସେଇ ହିସାବରେ ଲୋକମାନଙ୍କୁ ଦେଉଛୁ, ହେଲା, କାହାକୁ ମନା କରୁନୁ। ସୋସିଆଲ ଫଙ୍କସନ୍ କରୁଛୁ, କିନ୍ତୁ ୱିଥ୍ ଏନ୍ ଆୱାରନେସ୍ ନୋଟ୍ ଆମେ ସେମାନଙ୍କୁ ଦେଉଛୁ, ସେମାନେ କରୁଛନ୍ତି। ଆଉ ଆମେ ସବୁବେଳେ କହୁଛୁ ଟୁ ଆଭଏଡ଼ ଦ ଗ୍ୟାଦରିଂ, ଯେହେତୁ ଗ୍ୟାଦରିଂ କଲେ କି ଆମର ଏଇଟା ଆସୁଛି, ଏ ଯେଉଁ କରୋନାର ଭାଇରସର କଣ୍ଟାମିନେଟେଡ଼ରେ ଲୋକମାନେ ଆସିପାରିବେ, ଆସିଯାଉଛନ୍ତି, ତେଣୁକରି ଆମେ ସେଇଟାକୁ ଆଭଏଡ଼ କରିବା ପାଇଁ ଲୋକମାନଙ୍କୁ କହୁଛୁ। ଆମେ ପ୍ରାୟତଃ ଏମିତି ଯାହା ବି ଦେଇଛନ୍ତି ଆମ ପାଖରେ ସବୁ ଆମେ ପରମିସନ୍ ଦେଇଛୁ ସମସ୍ତଙ୍କୁ ଫଙ୍କସନ୍।
ଏନ୍ତା କିଛି ଯେନ୍ ଆପଣଙ୍କର ନିୟମ ରହିଛେ ଯେ ଅଧିକା ସଂଖ୍ୟାରେ ଲୋକମାନେ ସମବେତ ନାଇଁ ହେବେ, ସମାଗମ ନାଇଁ ହେବେ, ତ ସାମାଜିକ କାମରେ ହେନ୍ତା କିଛି ଉଲ୍ଲଙ୍ଘନ ଆପଣଙ୍କର କୋଭିଡ-19 ର ଯେନ୍ ଅଛି ନିୟମ, ତାର ଗାଇଡ଼ଲାଇନ୍ ତାକେ ଉଲ୍ଲଙ୍ଘନ କରବାର କିଛି ନଜିର ଆସିଛି କାଁ କି ସେ ତାକେ ନେଇକରି କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
ନାଇଁ, ଆମେ ଯେଉଁ ଆୱାରନେସ୍ କରୁଛୁ ଲୋକମାନେ ବି ମାନୁଛନ୍ତି, ଯେହେତୁ ଏଇଟା ସ୍ୱାସ୍ଥ୍ୟର କଥା ପଡ଼ିଛି, ନିଜର ହେଲ୍ଥ ମାନେ ଲାଇଫ୍ ଆଣ୍ଡ ଡେଥ୍ର କ୍ୱେଶ୍ଚନ୍ ଅଛି ଏବଂ ଟ୍ରିଟମେଣ୍ଟର ଅଛି, ସେମାନେ ନିଜେ ଆୱାରନେସ୍ ଅଛନ୍ତି ଏବଂ ସମାଜକୁ ବି ଅସୁବିଧାରେ ପକାଇବେ ନାହିଁ, ଏଇ ପ୍ରକାରର ଫିଲିଙ୍ଗସ୍ ଲୋକମାନଙ୍କର ବି ଅଛି। ସେଭଳିଆ ନଜିର ଆସିନାହିଁ ଆମ ପାଖକୁ। ଆଉ ଲୋକମାନେ ସ୍ପଣ୍ଟାନିୟସଲି ନିଜେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ପ୍ରାୟତଃ ମେଣ୍ଟେନ୍ କରୁଛନ୍ତି ଏଇ ଫଙ୍କସନ୍ରେ ପର୍ଟିକୁଲାର, କାହିଁକି ଏଇଟା ହେଉଛି ଫ୍ୟାମିଲି ଫଙ୍କସନ୍ ଆଉ ଫ୍ୟାମିଲିର କିଥ୍ ଆଣ୍ଡ କିନ୍ ଏବଂ ନିଜର ରିଲେଟେଡ଼୍ ଲୋକମାନେ ହିଁ ଏଇଠି ଗ୍ୟାଦରିଂ ହେଉଛନ୍ତି, ତେଣୁକରି ସମସ୍ତେ ଟିକେ ଡିଷ୍ଟାନ୍ସ ଇଏ କରିକିରି କରୁଛନ୍ତି। କିଛି ଏମିତି ନଜିର ଆସିନାହିଁ, ଆସିଲେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଲକଡାଉନ ସମୟରେ କୋଭିଡ-19 ର ଯେନ୍ ଗାଇଡ଼ଲାଇନ୍ ଅଛି ତାକେ ପାଳନ କରବାର ଲାଗି ସାମାଜିକ ଯେନ୍ କାର୍ଯ୍ୟକ୍ରମ ମାନେ ସବୁ ଚାଲୁଛି, ସେ ନେଇକରି କାଣା ସବୁ ନୀତି ନିୟମ ରହିଛି ସେ ଉପରେ ଆମକୁ ସୂଚନା ଦେଉଥିଲେ ବରଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଡନସନା। ବରଗଡ଼ରୁ ଗଣ ଦୃଷ୍ଟି ଲାଗି ସହଯୋଗୀ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ।